ନମସ୍କାର, ସର୍ବେ ଭବନ୍ତୁ ସୁଖିନଃ କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜିର ମହତ୍ ବାଣୀଟି ହେଲା, ସେବାର ଗୋଲକଧନ୍ଦାକୁ ଯିଏ ବୁଝି ନ ପାରିଛି ତାର ଜୀବନ ଏକ ମହାକାଳ ଫଳ ପାଲଟି ଯାଇଛି। ସେବା ଏକ ମହନୀୟ କାର୍ଯ୍ୟ। ମୋର କଥାରେ ମଧ୍ୟ ଅଛି, ମାନବ ସେବା ହିଁ ମାଧବ ସେବା। ତେବେ ସେବାକୁ ଗୋଲକଧନ୍ଦା କାହିଁକି କୁହାଯାଇଛି ସେ ସମ୍ପର୍କରେ ଆମର ଆଜିର ଆଲୋଚନା। ଆଲୋଚନା ପାଇଁ ଆମ ସହିତ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ଗଗନ ଗୁରୁଜୀ। ଗୁରୁଜୀ ପ୍ରଣାମ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ।
ପ୍ରଣାମ, ଧନ୍ୟବାଦ।
ଗୁରୁଜୀ, ଆଲୋଚନା ଆରମ୍ଭ କରିବା ପୂର୍ବରୁ ଆମେ ପ୍ରଥମେ ଜାଣିବା ଯେ ସେବା କ'ଣ ଏବଂ ସମସ୍ତେ ସେବା କରିପାରିବେ କି?
ଯେଉଁ ମଣିଷ କେବେ କିଛି ନିଜ ପାଇଁ ନ ଚାହିଁ,
ହୁଁ ହୁଁ
ଯେଉଁ ମଣିଷ କେବେ କିଛି ନିଜ ପାଇଁ ନ ଚାହିଁ ଅନ୍ୟମାନଙ୍କ ପାଇଁ କର୍ମ
ନିଜ ପାଇଁ ନ ଚାହେଁ, ଆଜ୍ଞା, ବା ନିଜର ଜୀବନକୁ ଉତ୍ସର୍ଗୀକୃତ କରିଥାଏ।
କରିଥାଏ, ସେଇ ଲୋକ ହିଁ କେବଳ ସେବା ଦେବା ପାଇଁ ଯୋଗ୍ୟ।
ଆଜ୍ଞା ଆଜ୍ଞା ଆଜ୍ଞା,
ବୁଝିହେଲା ଆମ କଥାଟା? ଆଉ ଟିକେ ସରଳରେ ମନେ କରନ୍ତୁ, ଅନେକ ଲୋକ କହନ୍ତିନି, ମାନେ ମୋର ଇଣ୍ଟରେଷ୍ଟ, ମୋର ହବି ବା ମୋର ଇଣ୍ଟରେଷ୍ଟ ଅଛି ସୋସିଆଲ ସର୍ଭିସରେ, ସାମାଜିକ ସେବା।
ହଁ,
ଏଇଟା ଗୋଟେ ମହତ କଥା, କାରଣ ସେବା ନ ରହିଲେ ବା ଏମିତି କିଏ କାହାକୁ ସାହାଯ୍ୟ ନ କଲେ ପୁଣି ସଂସାର ଚାଲିବ କେମିତି?
ହୁଁ ହୁଁ ସଂସାର ତିଷ୍ଠିବ କେମିତି?
ଏକୁ ଆମେ ସର୍ବାନ୍ତକରଣରେ ଗ୍ରହଣ କରୁଛୁ, ତାକୁ ଭଲ ଅର୍ଥରେ ଗ୍ରହଣ କରୁଛୁ, କିନ୍ତୁ ସମସ୍ତେ ଯେ ସେବା ଦେବେ ସେମିତି କ'ଣ ହେବ?
ଆଜ୍ଞା, ହୁଁ
ମୁଁ କାହିଁକି ଏ କଥାଟା ଆଜି ଉଠେଇଛି, ଆପଣମାନେ, ମୁଁ ଟିକେ ଘର ପରିବାରକୁ ଯାଉଛି, ତାପରେ ସେବାକୁ ଯାଉଛି। ଯଦି ମୁଁ ଏକୁ ମା ବୋଲି ଗ୍ରହଣ କରିଛି, ଯଦି ମୁଁ ତାଙ୍କୁ ବାପା ବୋଲି ଗ୍ରହଣ କରିଛି, ହେଲା, ମା ବାପା କଥା ଉଠିଲେ କେତେକ ଲୋକ ଆପେ ଆପେ ହାତ ଯୋଡ଼ି ଦିଅନ୍ତି ଯେ ଏଇଟା ମହନୀୟତାର ପ୍ରତୀକ, ଇଏ ଠାକୁର, ଈଶ୍ୱରଙ୍କ ସହିତ ସମାନ, ଏସବୁ କଥା କହନ୍ତି।
ହୁଁ ଆଜ୍ଞା, ଆମେ ତାଙ୍କର ସେବା କରିବା ଉଚିତ। ଆଜ୍ଞା, ହୁଁ
ଯଦି ମୁଁ ତାଙ୍କୁ ମା ବାପା ରୂପେ ଗ୍ରହଣ କରି ନେଇଛି, ତାହେଲେ ପୁଣି ଏକ ସମୟରେ ତାଙ୍କୁ ଚଟକଣି କାହିଁକି ମାରୁଛି, ଘରୁ କାହିଁକି କାଢ଼ି ଦେଉଛି, ବେଘର କରିଦେଉଛି?
ହୁଁ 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 ଆଜ୍ଞା ଆଜ୍ଞା,
ଯେ ଏଇ ଭାଷା କୁହାହେଉଛି ଯେ ତମେ ବୁଢ଼ା ହେଇଗଲ, ବୁଢ଼ା ବୟସ, ଆଉ ତମର କିଛି ତମ ଦ୍ୱାରା କିଛି ହେବନି, ଦିଅନି ଦିଅନି, ଜବରଦସ୍ତ ଯେଉଁ ଦଲିଲ କି ଏଥିରେ ମୁଁ ଯେଉଁ ଦସ୍ତଖତ କରାଉଛି, ଏକଥା କାହିଁକି କରୁଛି?
ହଁ, ହୁଁ ହୁଁ
ଯଦି ଏ ଜମି ବନ୍ଧା ପକେଇ ପଇସା ନ ଦେବ ତାହେଲେ ତମକୁ ରଖିବିନି, ମାରିଦେବି, ଏକଥା ବି କୁହାହେଉଛି।
ହୁଁ ହୁଁ ହୁଁ
ଏକଥା କାହିଁକି ହେଉଛି? ଯଦି ଆମେ ତାଙ୍କୁ ବାପା ମା ବୋଲି ଗ୍ରହଣ କରିଛେ, ତାମାନେ ଆମ ଗ୍ରହଣ କରିବାରେ କେଉଁଠି ଭୁଲ ଅଛି ବା ଇଏ ପ୍ରକ୍ରିୟା ଭିତରେ କେଉଁଠି ନା କେଉଁଠି ତ୍ରୁଟି ରହିଛି, ମାନେ ଗ୍ରହଣ କରିବାରେ ଭୁଲ ଅଛି।
ହୁଁ
ସେଇମିତି ସେବାର ପ୍ରକୃତ ଅର୍ଥକୁ ଯଦି ଗ୍ରହଣ କରିବାରେ ଯଦି ତ୍ରୁଟି ରହିଲା, ହେଲା, ବା ରହିଥିବାରୁ ଆଜି ସେବା ନାମରେ ଏଇ ପ୍ରକାର ବ୍ୟଭିଚାର ଚାଲିଛି।
ହୁଁ
କ'ଣ ସେ ତ୍ରୁଟିଟା?
ଆଜ୍ଞା,
ସେବାଟା ଯାହା ତାକୁ ଆମେ ଠିକ ଢଙ୍ଗରେ ବୁଝିନେ କି ଆମେ ତାକୁ ନଉନେ। କ'ଣ ସେ ଯେଉଁ କଥାଟା କହିଲି, ଯେଉଁ ମଣିଷ କେବେ କୌଣସି ଦିନ ନିଜ ପାଇଁ କିଛି ନ ଚାହିଁ ଅନ୍ୟମାନଙ୍କ ପାଇଁ କର୍ମ କରି ଚାଲୁଥାଏ,
ନ ଚାହେଁ କର୍ମ କରି ଚାଲିଛି ନିସ୍ୱାର୍ଥପର ଭାବେ,
ସେଇ ଲୋକ ହିଁ କେବଳ ସେବା କାର୍ଯ୍ୟ କରିବାକୁ ଯୋଗ୍ୟ।
ଯୋଗ୍ୟ।
ବୁଝିହେଲା କଥା?
ଆଜ୍ଞା,
ସେ କେବଳ ସେଇ ମଣିଷ। ଆପଣ ଏବେ ଚିନ୍ତା କରିବା, ଏଇ ଯେଉଁ ବିଭିନ୍ନ ଯେଉଁ ସେବା ଅନୁଷ୍ଠାନ ସବୁ ତିଆରି ହେଇଛି, ଯଦି ଏଇ ନିୟମକୁ ପକେଇଦେବି, 99 100ରୁ 99 ସେବା ଅନୁଷ୍ଠାନ ଗଡ଼ି ପଡ଼ିବେ, ହେଲା।
ହୁଁ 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 ଆଜ୍ଞା, ହଁ,
କିନ୍ତୁ ଆଜି ଦେଖିଲା ବେଳକୁ କ'ଣ, ଯିଏ ପ୍ରକୃତରେ ସେବା କାର୍ଯ୍ୟ କରୁଛନ୍ତି, ଯେଉଁ 1% କରୁଛନ୍ତି, ସେମାନେ ଯାଇକି କେଉଁ କୋଣରେ ପଡ଼ିଛନ୍ତି?
ଅନେକ ପ୍ରକାର ସେବା ଅନୁଷ୍ଠାନ। ହୁଁ ହୁଁ
ଏମାନେ ବଡ଼ ବଡ଼ ହୋର୍ଡ଼ିଂଠୁ ଆରମ୍ଭ କରି ଯାବତୀୟ, ମାନେ ଯେତେ ଚାକଚକ୍ୟ ରାଜକୀୟ ରାଜସୌକ ଯେତେ ହେଇପାରେ ଚାଲିଛି।
ହୁଁ ହୁଁ ହୁଁ
ସେଇଥିପାଇଁ ଏ ସେବା ନାଁରେ ଏ ପ୍ରକାର ବ୍ୟଭିଚାର, ଏ ପ୍ରକାର ଅଶାନ୍ତି ସୃଷ୍ଟି ହେଇଛି।
ବ୍ୟଭିଚାର ସୃଷ୍ଟି ହେଇଛି।
ଇଏ ହେଉଛି ଏବେ ଯିବା ମୂଳ କଥା। କ'ଣ
ତେବେ ସେବା ଧନାନୀ ବସ୍ତୁ ଦ୍ୱାରା ହେଇପାରିବ କି?
କ'ଣ ହୁଏ ୟା ପଛରେ? ଧନାନୀ ବସ୍ତୁ ଦ୍ୱାରା ହୁଏ କି ନାହିଁ ପର ଉତ୍ତର ଦେବି। ୟା ପଛରେ ଆଉ ଏକ କଥାଟା ଅଛି। କିଛି ଲୋକ ପ୍ରକୃତରେ ସେବା କରୁଥାନ୍ତି,
ହଁ,
ଅନ୍ୟ ଲୋକ ପାଖରୁ ମଧ୍ୟ କିଛି ସ୍ୱାର୍ଥ ଆଶା ରଖିନାହାନ୍ତି।
ହୁଁ
ମାନେ ମୁଁ ଯେଉଁ କହିଲି, କେବେ କୌଣସି ଦିନ ନିଜ ପାଇଁ କିଛି ନ ଚାହିଁ, ନିଜ ପାଇଁ କିଛି ନ ଚାହିଁ ଯିଏ କର୍ମ କରୁଛି, ଏକଦମ ସେବା।
ଆଜ୍ଞା ଆଜ୍ଞା, ପ୍ରକୃତ ସେବା ଯାହାକୁ ଆମେ କହିବା।
ହଁ, କିଛି ଲୋକ ଅଛନ୍ତି ପ୍ରକୃତରେ କେବେ କୌଣସି ଦିନ ନିଜ ପାଇଁ କିଛି ଚାହିଁନାହାନ୍ତି, ସେ ତାଙ୍କର କାମ କରିଚାଲିଛନ୍ତି।
ନିଜ ସ୍ୱାର୍ଥ ଦେଖିନାହାନ୍ତି।
କିନ୍ତୁ ବେଳେବେଳେ ତାଙ୍କର କିଛି କର୍ମକୁ ମଧ୍ୟ ସେବା କୁହାଯାଉନି, କୁହାଯାଇପାରିବନି, କହିଲେ ଭୁଲ ହେଇଯିବ।
ହୁଁ
କ'ଣ ସେ କଥାଟା? ସେମାନେ ମଧ୍ୟ କେଉଁ ପ୍ରକାର ତ୍ରୁଟି କରୁଛନ୍ତି?
ବେଳେବେଳେ ଏଇ ପ୍ରକାର କିଛି ଲୋକମାନେ କହନ୍ତି, ବେଳେବେଳେ ସର୍ବସମ୍ମୁଖରେ ଥିବେ, ଯାହା ହଉ ମାନେ ଯାହା ହଉ ମୁଁ ଯେତିକି ହଉ ଅଳ୍ପ ହଉ ବହୁତ ହଉ କିଛି ଲୋକଙ୍କୁ ତ ସୁଖ ଦେଇପାରୁଛି, ବୁଝିହେଲା କଥା?
ହୁଁ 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 ହୁଁ।
ବା ଯାହା ହଉ ମାନେ ମୁଁ ସମସ୍ତଙ୍କୁ ନ ହଉ ମୁଁ ତ କିଛି ଲୋକଙ୍କୁ ତ କିଛି ଦଉଛି, କିଛି ଲୋକଙ୍କୁ ତ କିଛି ଦଉଛି।
କିଛି କାମ କରିପାରିଲି ସମସ୍ତଙ୍କୁ। ହୁଁ ହୁଁ
ବା ବେଳେବେଳେ କ'ଣ କରନ୍ତି ଯେ କହନ୍ତି ଯେ ଯାହା ହଉ ମୁଁ ଜମାର ଯାହା କଲି କେହି ତ ଜଣେ ଲୋକ ତ ଉପକୃତ ହେଇଛି,
ହୁଁ। ଯୋଉଠି ଅହଙ୍କାର ଆସିଯାଇଛି।
ଜଣେ ଲୋକ ତ ଉପକୃତ ହେଇଛି।
ଆଜ୍ଞା ଆଜ୍ଞା, ହଁ।
ଏଠି ଏଇ ଯେଉଁ କଥାଟା ଗଲା, ପ୍ରକୃତରେ ସେ ଲୋକ ଏଠି ନିଜ ପାଇଁ କିଛି ଚାହୁଁନି, କିନ୍ତୁ ଏ ପ୍ରକାର ଉଚ୍ଚାରଣ ବାରମ୍ବାର କରୁଛି। ଯେଉଁ ଲୋକ ଏ ପ୍ରକାର ଉଚ୍ଚାରଣ କରେ କର୍ମ କରି, ସିଏ କେବେ ଯୋଗୀ ନୁହଁ, ଅର୍ଥାତ୍ ସିଏ କେବେ ସେବକ ନୁହଁ। ତାଙ୍କୁ କ'ଣ କୁହାଯାଏ? ସିଏ ହେଉଛନ୍ତି ଭୋଗୀ। ତାଙ୍କୁ ଧନ ସମ୍ପତ୍ତି ମାନେ ଟଙ୍କା ପଇସାର ଲୋଭ ନଥାଇପାରୁ, କିନ୍ତୁ ସେମାନେ ହେଉଛନ୍ତି ଭୋଗୀ।
ହୁଁ ହୁଁ।
ଅର୍ଥାତ୍ ନିଜ କର୍ମଟାକୁ ସେ କ'ଣ କରୁଛନ୍ତି, ଯେଉଁ କର୍ମ କରିଛନ୍ତି ବା ଇଏ କରିଛନ୍ତି ତାକୁ ସେ ଭୋଗ କରିବାକୁ ଚାହୁଁଛନ୍ତି। କ'ଣ ଏଇ କଥା କହିକି କ'ଣ ନା ଯାହା ହଉ ମୋ ଦ୍ୱାରା ତ କିଛି କାମ ହେଇଛି, ମୁଁ ତ କାହା କାମରେ ଲାଗିଛି, କିଛି ନହେଲେ ଏରିଆରେ ଏକଥା ନଥିଲା, ଏ କରିବା ଦ୍ୱାରା ତ କିଛି ଲୋକ ତ ଆଜି ଶାନ୍ତିରେ ପାଣି ଟିକେ ପାଉଛନ୍ତି।
ଆଜ୍ଞା। ହୁଁ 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 ହୁଁ।
ଏଇଟା କହୁଛ କାହିଁକି? ଇଏ କାହିଁକି ଏମାନେ କହନ୍ତି? ଏମାନେ ଆଜ୍ଞା ପ୍ରକୃତରେ ମଧ୍ୟ ସେବକ ନୁହଁ କି ଏମାନେ ସେବା କରିନାହାନ୍ତି। ମନେ ରଖିବେ ଆଜ୍ଞା, ଏକୁ ଆମେମାନେ ତ୍ରୁଟି କରିଛେ, ଆମେ ଏଇ ପ୍ରକାର ଲୋକଙ୍କୁ ବେଶୀ ଗୁରୁତ୍ୱ ଦେଇଛେ। କ'ଣ ଯଦି ପାଣି ଟାଙ୍କି ଆସିଗଲା, ଆଗେ ସେ କିଏ ଉଦ୍ଘାଟନ କରିଛି ତା ଫଳକକୁ ନେଇକି ଲଢ଼େଇ ହେବ, ହଁ ତା ଫଟୋଟା ବଡ଼ ରହିବ, ରହିକି ଏଙ୍କର କରକମଳରେ ଏଇ ପୁଣ୍ୟତିଥିରେ ଉଦ୍ଘାଟିତ ହେଲା, ଅନ୍ୟ କଥା ଯାହା ହଉ। ଇଏ ଆଜ୍ଞା ଇଏ ସେବାରେ ଯିବ ନାହିଁ, ଇଏ ବ୍ୟବସାୟରେ ଯିବ। କ'ଣ ମୁଁ କିଛି କଲି କିଛି ପାଇଲି, ପାଇବା ଅର୍ଥରେ କାହାର ସମ୍ମାନ ହଉ, କାହାରଠୁ ମାନେ ମର୍ଯ୍ୟାଦା ହଉ, କାହାଠାରୁ ଭଲ ପାଇବା ହଉ, ତାକୁ ନେଇକି ଅନ୍ୟ କେଉଁଠି ବେପାରରେ ଲଗେଇଦେବି କି ନିଜ କର୍ମରେ ଲଗେଇଦେବି, ଇଏ ହେଉଛି ଆଜ୍ଞା ବେପାର।
ହଁ। ଆଜ୍ଞା।
ଇଏକୁ କୌଣସି ଅର୍ଥରେ କରାଯାଏନି, ସେଇଥିପାଇଁ ଧରାଯିବନି।
ସେବା ବୋଲି ଧରାଯିବନି। ଆଜ୍ଞା।
ମୁଁ କ'ଣ କହିଲି? ତେଣୁ ଇଏ ଯେଉଁ ଜିନିଷ, ଇଏ ଜିନିଷକୁ ଜଣେ ନିସ୍ୱାର୍ଥପର ଭାବରେ କାମ କରିକି ବି କୌଣସି ଲୋଭ ନାହିଁ, କିନ୍ତୁ ଯେତେବେଳେ ଏଇ ଉଚ୍ଚାରଣ କରୁଛି ମୋ ଦ୍ୱାରା ଏଇଟା ହେଇଗଲା, ମୋ ଦ୍ୱାରା ସେ ସୁଖ ପାଇଲା, ଯାହା ହଉ କିଛି ନହେଲେ ଅଞ୍ଚଳର କିଛି ଲୋକଙ୍କ କାମରେ ମୁଁ ଆସିଲି, ଏଇ ଯେଉଁ କଥା, ଇଏ ପ୍ରକୃତ ସେବକର ପରିଚୟ ନୁହଁ।
ହୁଁ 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 ହୁଁ। ସେବା ନୁହେଁ।
ଗଲା। ତେଣୁ ସେଇ ତାହେଲେ ଯଦି ପ୍ରକୃତ, ତାହେଲେ ଏଇଟା କରିବାଟା କ'ଣ ଭୁଲ? ହଁ, ଏଇଟା ପ୍ରକୃତ ଭୁଲ। ଯେଉଁମାନେ ପ୍ରକୃତରେ ସେବା କରିବାକୁ ଚାହୁଁଛନ୍ତି ଇଏ କଥାରୁ ନିବୃତ୍ତ ରହିବା ଦରକାର। କାହିଁକି? ଇଏ ହେଉଛି ଜଣେ ଭୋଗୀର ଲକ୍ଷଣ, ଇଏ ହେଉଛି ଯୋଗୀର ଲକ୍ଷଣ ନୁହଁ।
ଆଜ୍ଞା।
କଥା ଆସିଲା ଯେ ଧନାନୀ ଜିନିଷ ଦ୍ୱାରା ସେବାଟା କାହା ଦ୍ୱାରା ହେବ, କାହା ଦ୍ୱାରା ହେବ?
ସେବା କରାଯାଇପାରେ। ଆଜ୍ଞା।
କଥା ଆସିବ ସେବାଟା ଯଦି ହେବ ବସ୍ତୁ ଦ୍ୱାରା ହେବ। ମୁଁ ତ ସେବା କରିବାକୁ ଚାହୁଁଛି, କାହାକୁ ଖାଦ୍ୟ ଦେବି, କାହାକୁ ବସ୍ତ୍ର ଦେବି, କାହାକୁ ଅସୁବିଧା ହେଇଛି ଗାଡ଼ିରେ ନେଇକି ଯାଇକି କେଉଁଠି ପହଞ୍ଚେଇବି, ଏ ଖର୍ଚ୍ଚ କରିବି, ଔଷଧ ଦେବି, ଭଲ ମନ୍ଦ କଥା ବୁଝିବି, ହଁ ଡାଲି ଚୁଡ଼ା ଚାଉଳ ଦେବି, ଇଏ ତ ଦ୍ରବ୍ୟ ଦ୍ୱାରା ହେବ, ବସ୍ତୁ ଦ୍ୱାରା ହେବ।
ବସ୍ତ୍ର ଦେବେ। ଆଜ୍ଞା। ସାହାଯ୍ୟ କରିବେ। ଆଜ୍ଞା।
କିନ୍ତୁ ମୋର ଉତ୍ତର, ଇଏ ପୃଥିବୀରେ ସେବା କାର୍ଯ୍ୟ କୌଣସି ଧନାନୀ ବସ୍ତୁ ଦ୍ୱାରା ହୁଏ ନାହିଁ, ଧନାନୀ ବସ୍ତୁ ଦ୍ୱାରା ସେବା ହୁଏ ନାହିଁ। ଏ କଥାଟା ଟିକେ ବୁଝିବାକୁ ଅଡ଼ୁଆ ଲାଗିପାରେ, ଟିକେ ମଣିଷ ଝୁଣ୍ଟିବ। କାହିଁକି କହିଲେ ଆପଣମାନେ ସବୁ ଯୁଆଡ଼େ ଯାଉଛନ୍ତି, ମୁଁ ତାର ବିପରୀତ ଦିଗରେ କହିଲା ବେଳକୁ ଟିକେ ଆଜ୍ଞା ଝୁଣ୍ଟିବ, ହଁ ମନେ ମନେ ଗାଳି କରିବେନି, କାହିଁକି କହିବେ ଗୁରୁଜୀ କ'ଣ ଗୋଟେ କହିଦେଲେ। ମୋଟେ ହୁଏନି ଆଜ୍ଞା କୌଣସି ସେବା ହେଲା, ସେବା ପାଇଁ ଧନାନୀ
ଧନର ଆବଶ୍ୟକତା ନାହିଁ। ଆଜ୍ଞା।
ବସ୍ତୁ ଦରକାର ନାହିଁ, ହେଲା ଆଦୌ ଦରକାର ନାହିଁ।
ହୁଁ ହୁଁ।
ତାହେଲେ କ'ଣ ସେବା? ମନେ ରଖିବା ଆଜ୍ଞା, ସେବାଟା କ'ଣ ହୁଏ ନା ଧନାନୀ ବସ୍ତୁ ଦେବା, କେଉଁଠି ଯୋଗାଡ଼ କରିକି ଦେବା, ଏଟା ହେଉଛି କର୍ମ, ଏଟା ହେଉଛି କର୍ମ। ମୁଁ ଏ କର୍ମଟା କଲି, କିନ୍ତୁ ଏ କର୍ମଟା କଲି, କିନ୍ତୁ ସେବାଟା ହେଉଛି କ'ଣ?
ଆଜ୍ଞା।
ସେବାଟା କ'ଣ ହୁଏ ନା ଧନାନୀ ବସ୍ତୁ ଦ୍ୱାରା ହୁଏନି। ସେବାଟା କ'ଣ? ସେବାଟା ହେଉଛି ଭାବ।
ହୁଁ ହୁଁ ହୁଁ।
ବୁଝିପାରିଲେ ନା?
ଆଜ୍ଞା।
ସେବାଟା ହେଉଛି ଭାବ। କର୍ମଟା ବସ୍ତୁ ପଦାର୍ଥ ସହିତ ଜଡ଼ିତ ହେଇପାରେ, ଭାବଟା ବସ୍ତୁ ପଦାର୍ଥ ସହିତ ଜଡ଼ିତ ନୁହଁ।
ହୁଁ ହୁଁ ହୁଁ। ସହିତ ଜଡ଼ିତ ହେବନି।
କାହିଁକି? ଆପଣଙ୍କ ପାଖରେ ହେଲା, ଆପଣଙ୍କ ପାଖରେ ଅମାପ ଧନ ସମ୍ପତ୍ତି ଅଛି, ଲୁଗାପଟା 500 ଖଣ୍ଡ ଅଛି, ମାନେ 1000 ଖଣ୍ଡ ଅଛି, ଅନ୍ୟ ଧନ ସମ୍ପତ୍ତି ଅଛି, ହେଲା।
ହୁଁ ହୁଁ ହୁଁ।
ଯଦି ଆପଣଙ୍କର ଭାବ ନ ଆସିବ, ଇଏ ଲୁଗାପଟା ରହିକି ନଷ୍ଟ ହେଉଛି, କ'ଣ କରିବି, ବରଂ ଅନ୍ୟ କାହାକୁ ଟିକେ ଦେଇଦେବି।
ମୁଁ ଆଉ କାହାକୁ ଦିଏ ନା ଆସିଲେ।
ଭାବ ନ ଆସିଲେ ସେବା କେମିତି ହେବ?
ହଁ, ନିଶ୍ଚିତ ଭାବେ।
ବୁଝିହେଲା?
ଆଜ୍ଞା।
ତା ମାନେ ସେବାଟା ଦ୍ରବ୍ୟ ସହିତ ଜଡ଼ିତ ନୁହଁ। ଆଚ୍ଛା, ୟାର ଆଉ ଗୋଟେ ଏଇଟା ବୁଝିହେଲା ନା?
ହଁ। ଆଜ୍ଞା।
ସେବାଟା ହେଉଛି ଭାବ, ମାନେ ଭାବଟା ହେଉଛି ସେବା, ମାନେ ସେବାଟା ଭାବ ସହିତ ଜଡ଼ିତ ହେଲା।
ଭାବ ସହିତ ସମ୍ପୃକ୍ତ। ଆଜ୍ଞା। ହୁଁ।
ସେବା ହେଉଛି ଭାବ, କିନ୍ତୁ ସେବାଟା ହେଉଛି କର୍ମ ନୁହଁ। ଏଟା ଗୋଟେ ମାନସିକତା।
ତାକୁ ଆମେ ଭୁଲି ଯାଇଛେ, ଆମେ ଭାବି ଦେଇଛେ ଏଇଟା କର୍ମ। କ'ଣ ନା ଲୋକଟେ ପଡ଼ିଯାଇଛି, ତାକୁ ଡାକ୍ତରଖାନାକୁ ଗାଡ଼ିରେ ନେଇକି ଚାଲିଗଲି, ସିଏ ହେଉଛି କ'ଣ କଲି, ମୁଁ ବହୁତ ବଡ଼ ସେବା କଲି। ତମେ କିଏ ସେବା କରିବାକୁ ଯୋଗ୍ୟତା ଅଛି ତମର ସେବା କରିବାକୁ? ସେବା କରିବାର ବା ଏଇଟା ଗୋଟେ ବହୁତ ବଡ଼ ଲକ୍ଷଣ ରେଖା, ଯୋଗ୍ୟତା ଅଛି, ଏଇଟା ସେବା ନୁହଁ। ତେଣୁ ସେବାଟା ସଦାସର୍ବଦା ହେଉଛି ଭାବ।
କିନ୍ତୁ ଯେତେବେଳେ କୌଣସି ଆର୍ଥିକ ସାହାଯ୍ୟ ଦରକାର ହେଇଥାଏ, ସେତେବେଳକୁ ଆମେ ତ ତାକୁ ଧନ ଦ୍ୱାରା ହିଁ ସାହାଯ୍ୟ କରିପାରିବା।
ହଁ, ନାଇଁ, ସେଟା ଯେ ମୋର କହିବା କଥା, ସେଟା ହେଉଛି କର୍ମ। ସେଇଥିପାଇଁ କୁହାହେଲା ସେବା ହେଉଛି ଭାବ। ହେଲା, ସେବାଟା ଭାବ ସହିତ ଜଡ଼ିତ ଏବଂ କର୍ମଟା ବସ୍ତୁ ସହିତ ଜଡ଼ିତ, ସେ ଧନ ହଉ, ଲୁଗାପଟା ହଉ, ଯାହା ହଉ।
ଆଜ୍ଞା।
ଏଥର ଏଇଟା ବୁଝିହେଲା।
ହୁଁ ହୁଁ ହୁଁ
ଆଉ ଆମେ କ'ଣ କରିଛେ, ଭୁଲରେ ସେବାଟାକୁ ଧନାନୀ ବସ୍ତୁ ସହିତ ଜଡ଼ିତ କରିଦେଇଥିବାରୁ ଏଇ ପ୍ରକାର ବଡ଼ ପ୍ରକାର ଏଇ ଯେଉଁ ବଡ଼ ବଡ଼ ହୋର୍ଡ଼ିଂ ଉଠୁଛି, ପେଣ୍ଡଲ ବନ୍ଧା ହେଉଛି, ନେଟ୍ରେ ଛଡ଼ା ହେଉଛି, ଯାବତୀୟ ଢଙ୍ଗରେ ପୋଶ୍ଚର ମାରି ନିଜର ଭାବଭଙ୍ଗୀକି ମୁହଁରେ ପାଉଡ଼ର ମାରିଦେଇ ଆମେ ଛାଡ଼ି ଦେଇଛେ ମାର୍କେଟକୁ ମାର୍କେଟିଂ କରିବା ପାଇଁ।
ସେବାରେ ଆମେ ପ୍ରକୃତ ସେବା ଆମେ କରିପାରୁନୁ। ହୁଁ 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 ହୁଁ
ଇଏ ଆଜ୍ଞା ସେବା ନୁହଁ।
ନୁହେଁ।
ତେଣୁ ସେବା ହେଉଛି ଭାବ, କର୍ମ ନୁହଁ। କ'ଣ ହୁଏ ନା କର୍ମରୁ କ'ଣ ହୁଏ ନା ବନ୍ଧନ ସୃଷ୍ଟି ହୁଏ।
ଆଜ୍ଞା
ବୁଝିହେଲା?
ଆଜ୍ଞା।
ଆମେ ଯେଉଁ କହନ୍ତି ସେବାରୁ ବନ୍ଧନ ସୃଷ୍ଟି ହୁଏ, ଭୁଲ କଥା ଆଜ୍ଞା। ଆରେ ସେବାଟା ବା ଭାବ, ଏଇଟା ମନର ଅବସ୍ଥା।
ହଁ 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 ହଁ।
ସେବା ହେଉଛି ଏକ ମାନସିକ ଅବସ୍ଥା, ଏଇଟା ମାନସିକ ଅବସ୍ଥା।
ଅବସ୍ଥା।
ସେବା କେତେବେଳେ ମାନେ ହେଲା ବୋଲି ଜଣାପଡ଼ିବ? ଯେତେବେଳେ କର୍ମଟା ହେଲା।
ପ୍ରକୃତ ସେବା। ଆଜ୍ଞା।
ତେଣୁ ସେବାଟା ଭାବ ସହିତ ଜଡ଼ିତ, କର୍ମଟା ବନ୍ଧନ ସହିତ। କର୍ମ କଲେ ଆମର ବନ୍ଧନ ସୃଷ୍ଟି ହୁଏ। ହେଲା, ଯେତେବେଳେ ପଚାରିଲେ ଯେ ଆର୍ଥିକ ଅବସ୍ଥା, ଯେତେବେଳେ ଆର୍ଥିକ ଭାବରେ ସାହାଯ୍ୟ କରୁଛେ ବା ଜିନିଷ ଦେଉଛେ, ଏଟା କ'ଣ ସେବା ହେବନି? ହେଇପାରିବ। କ'ଣ କହିଲି? କେବେ କଦାପି କୌଣସି ସମୟରେ କୌଣସି ପରିସ୍ଥିତିରେ ନିଜ ପାଇଁ କିଛି ଇଚ୍ଛା ନ ରଖି ଯାହା କରାଯାଉ, ବାଚନିକ ହଉ, ଦ୍ରବ୍ୟ ଆକାରରୁ ଯାହା କରାଯାଉ, ସେଟା ସେବା ହେବ।
ନିଜ ପାଇଁ ନ ଚାହିଁ। ହୁଁ। ଗୁରୁଜୀ, ଆମେ ଆଲୋଚନା କରୁଥିଲେ ସେବାକୁ କାହିଁକି ଗୋଲକ ଧନ୍ଦା ବୋଲି କୁହାଯାଇଛି, ଯେତେବେଳେ ସେବା ଏକ ମହନୀୟ କାର୍ଯ୍ୟ।
କାହିଁକି କୁହାହେଇଛି? ମୁଁ ଯେଉଁ କହିଲି ଯେ ସେବାଟା ହେଉଛି ଭାବ, କାରଣ ନିଜ ପାଖରେ ଆଉ ୟାର ଆଉ ଏକ ଶେଷ କଥା କହୁଛି ଯେ ନିଜ ପାଖରେ ଯେତେ ଜିନିଷ ବା ଦ୍ରବ୍ୟ ଥାଉ, ସେବା ଭାବ ନ ରହିଲେ ସେ ଜିନିଷ ଗୁଡ଼ାକ କିଛି କାମରେ ଲାଗିପାରିବ କି?
ଆଜ୍ଞା।
ଲାଗିପାରିବନି। ଗଲା। ତାର ଅର୍ଥ
ସେଥିପାଇଁ ସେବା ସହିତ ଭାବ ଜଡ଼ିତ, ଆପଣ ଯେମିତି କହୁଥିଲେ।
ସେବାଟା ହେଉଛି ଭାବ, ସେବାଟା ହେଉଛି ଭାବ, ଭାବ ନ ରହିଲେ କିଛି ହେଇପାରିବନି।
ଆଜ୍ଞା ଆଜ୍ଞା।
କିନ୍ତୁ ପାଠ କ'ଣ କହୁଛି? ଯଦି ସେବା ଥିବ, ସେବା ମାନେ ହେଉଛି ଭାବ, ଏଠି କର୍ମକୁ ଯାଆନ୍ତୁନି।
ହୁଁ
ଯଦି ମୋ ଭିତରେ ଭାବ ଥିବ, ଯେଉଁ ମଣିଷ ପାଖରେ ଭାବ ଅଛି ତା କଡ଼ରେ ଥିବା ପ୍ରତ୍ୟେକ ବସ୍ତୁ ଗୁଡ଼ିକ ଆପେ ଆପେ କର୍ମରେ ଲାଗିଯିବେ।
ହୁଁ ହୁଁ ହୁଁ।
ବୁଝିହେଲା ନା ମୋ କଥା?
ଆଜ୍ଞା।
ଯଦି ଭାବ ଅଛି, ଆପଣଙ୍କ ପାଖରେ ଯାହା ଜିନିଷ ଅଛି ତ ସେ ଆପେ ଆପେ କର୍ମରେ ଲାଗିଯିବ, ତାକୁ ଲଗେଇବି କାହିଁକି?
ଅଛି। ହୁଁ ହୁଁ ହୁଁ
ଆପେ ଆପେ ଇଚ୍ଛା ହେବ ଏଇଟା, ସେ ଚାଲିଗଲା, ମୁଁ ଆଉ ସେଠି ଏତେ କଥା କରିବିନି, ସେ ଆପେ ଆପେ କର୍ମରେ ଲାଗିଯାଏ।
ହୁଁ।
ସେଇଥିପାଇଁ କୁହାଯାଏ ଯେ ସେବା ହେଉଛି ଭାବ, ସେବାଟା କର୍ମ ନୁହଁ। ଆଉ କର୍ମରୁ ବନ୍ଧନ ସୃଷ୍ଟି ହୁଏ, କିନ୍ତୁ ସେବାରୁ ମୁକ୍ତି।
ହଁ।
କାହିଁକି? ଯେହେତୁ ଭାବ ରହିଲା, ଭାବ ନ ରହିଲେ ତ ମୁକ୍ତି ନାହିଁ।
ତ୍ୟାଗ। ଆଜ୍ଞା ଆଜ୍ଞା।
ଯେଉଁଠି ଭାବ ନାହିଁ ସେଠି ମୁକ୍ତି ନାହିଁ।
ହୁଁ
ତେଣୁ ସେବାରୁ ମୁକ୍ତି ମିଳେ। କିନ୍ତୁ ଯଦି ସେବାରୁ ମୁକ୍ତି ମିଳେ, ସେବା ଯଦି ଏତେ କଥା, ତାହେଲେ ଏଠି ଗୋଲକ ଧନ୍ଦା କାହିଁକି ହେଇଛି?
ହୁଁ
କାହିଁକି ବେଳେବେଳେ ସେବାର ଗୋଲକ ଧନ୍ଦାଟିଏ ତିଆରି ହୁଏ? ଗୋଟେ ଉଦାହରଣଟେ ଦେବି। ଦୋକାନୀ
ହୁଁ। ଦୋକାନୀର କାର୍ଯ୍ୟ ମଧ୍ୟ ସେବା ପରିସରଭୁକ୍ତ ହେଇପାରିବ କି?
ଦେଖିବା ଏ କଥାଟାକୁ ହେଇପାରୁଛେ କି ନାହିଁ।
ଆଜ୍ଞା।
ଏଇଟା ବୁଝିଗଲା ପରେ ସବୁ ମାନେ କ୍ଷୀରକୁ କ୍ଷୀର, ପାଣି ଅଲଗା ହେଇଯିବ। କ'ଣ ହେଇଛି ମନେ କରନ୍ତୁ, ଆମ ଅଞ୍ଚଳରେ ମାନେ ଆମର ଗୋଟେ ସାହିରେ ଗୋଟେ ଦୋକାନ ନଥିଲା, ଗ୍ରସରୀ ଦୋକାନ।
ହୁଁ ହୁଁ।
ଜଣେ ଲୋକ କ'ଣ କଲା, ଦେଖିଲା ତ ଇଏ ନାହିଁ, ଲୋକ ଗୁଡ଼ାକ ଆର ଗାଁକୁ ଯାଉଛନ୍ତି, ସେ କ'ଣ କଲା, ଗ୍ରସରୀ ଦୋକାନଟେ ଖୋଲିଲା, ଆଉ ଧାର ଫାର କରିକି ଆଣିକି ଦୋକାନଟେ ଖୋଲିଲା। ଆମେ ଚିନ୍ତା କଲେ ଯାହା ହଉ ତା ଲୋକଟା ଆମ ଗାଁରେ ଦୋକାନଟା ଖୋଲିଲା, ଆମକୁ ସୁବିଧା ହେଇଗଲା, ଯାହା ହଉ ସା କିଛି ନହେଲେ ତ ମାନେ ତା ଦୋକାନ ଇଏ କରିପାରିବା।
ଆମକୁ ସୁବିଧା ହେଲା।
ସିଏ ବି କହୁଛି ଯାହା ହଉ କେହି ଦାୟିତ୍ୱ ନେଇ କରୁନଥିଲେ, କାଳେ ଲସ୍ ହେଇଯିବ, ଯାହା ହଉ ମୁଁ ତ ଇଏ କଲି, କିଛି ନହେଲେ ତ ମୁଁ ତ କିଛି ଲୋକଙ୍କୁ ତ ସେବା ଦେଇପାରୁଛି।
ହୁଁ ହୁଁ ହୁଁ।
ଦୋକାନୀକି ଆମେ ଦୋକାନୀ ପାଖକୁ ଗଲେ, ଦୋକାନୀରୁ ଜିନିଷ ଆଣିଲେ, ସିଏ ଆମକୁ ଜିନିଷ ଦେଲା। ସିଏ କ'ଣ କରୁଛି, ବହୁତ ଦୂର ଜାଗାକୁ ଯାଉଛି, ଜିନିଷ ଗୁଡ଼ାକ ତ ଗୋଟିଏ ଜାଗାରୁ ଆସେନି, ବହୁତ ଦୂର ଜାଗାରୁ ଜିନିଷ ସଂଗ୍ରହ କରୁଛି, ଆଣିକି ଗୋଟିଏ ଜାଗାରେ ରଖୁଛି, ଆମେ ସୁବିଧାରେ ପାଇଯାଉଛେ।
ଆଜ୍ଞା। ହୁଁ ହୁଁ
ତେଣୁ ସିଏ ଭାବୁଛି ମୁଁ ୟାଙ୍କୁ ସେବା ଦେଉଛି।
ହୁଁ।
ଆମେ ଗାଡ଼ି ଯେତେବେଳେ କୁଆଡ଼େ ଯିବା ପାଇଁ ଟୁର୍ରେ ଯିବା ପାଇଁ, ବୁଲିବା ପାଇଁ ବୁକ୍ କରୁଛେ, ସେ କହୁଛି କ'ଣ? ସେ ଲେଖା ହେଇଛି ଟୁର୍ ଆଣ୍ଡ ସର୍ଭିସ୍। ସେ କ'ଣ ଲେଖୁଛି ବୋର୍ଡ଼ରେ? Tour and service.
ଆଜ୍ଞା।
ତାମାନେ ମୁଁ ସେବା ଦେଉଛି। ଇଏ ଆଜ୍ଞା କଦାପି ସେବା ନୁହଁ।
ହୁଁ ହୁଁ ହୁଁ
ଏଇଠି ବା ଗୋଲକ ଧନ୍ଦା ଏଇଠି ଆରମ୍ଭ ହେଇଛି ଆଜ୍ଞା।
ହୁଁ ହୁଁ ହୁଁ
ଆପଣ ଦେଖୁନାହାନ୍ତି ତକ୍ଷଶିଳା ଟୁର୍ ଆଣ୍ଡ ସର୍ଭିସ୍।
ହୁଁ ହୁଁ।
ଆଉ ଏଇ ସର୍ଭିସ୍ କୁଆଡ଼ୁ ଆଇଲା? କି ସର୍ଭିସ୍ ଦେଲ ତମେ? ସେବା ତ ସେଇଆ ନୁହଁ। ତେଣୁ କ'ଣ ହେଇଛି ନା, ଏଇ ଯେଉଁ ଦୋକାନୀର କଥା ହଉ କି ଟୁର୍ ବାଲାଙ୍କର ଯିଏ ଗାଡ଼ି ଦେଉଛନ୍ତି, ଇଏ ମାନେ ଆମେ ଯେଉଁ ଜିନିଷ ଆଣିଲେ ଇଏ ସେବା ପରିସରଭୁକ୍ତ ହେଇପାରିବ ନାହିଁ। କାହିଁକି ନା ସେ ଜିନିଷ ଇଏ ଦ୍ରବ୍ୟ ଦେବା ବଦଳରେ ଆମଠାରୁ କିଛି ଆଶା ରଖିଛି।
ଆଶା ରଖିଛନ୍ତି।
ରଖିଛି କି ନାହିଁ? ହେଲା, ସେ ଆଶା ରଖିଛି ବା, ଯେହେତୁ ଆଶା ରଖିଛି, ତେଣୁ ଇଏ କୌଣସି ପରିସ୍ଥିତିରେ କ'ଣ ହେବ ନା ହେଇପାରେ ସେବା ପରିସରଭୁକ୍ତ।
ସେବା ପରିସରଭୁକ୍ତ ହେବ ନାହିଁ। ଆଜ୍ଞା।
ଏଇଠୁ ଆରମ୍ଭ ହୁଏ ସେବାର ଗୋଲକ ଧନ୍ଦା ବା ସେବାର ବୁଢ଼ିଆଣୀ ଜାଲ। କ'ଣ ନା ଆଖିକୁ ସେବା ଭଳି ଲାଗୁଥିବ ସେ କର୍ମଟା, ମାନେ ଆଖିକୁ ସେବା ଭଳି ଲାଗୁଥିବ, ମନକୁ ଲାଗୁଥିବ ସେବା ଭଳି, କିନ୍ତୁ ପ୍ରକୃତରେ ସେବା କର୍ମ ହେଇନଥିବ।
ପ୍ରକୃତ ସେବା ନୁହେଁ।
ଏବଂ ଏଇ ପରିସ୍ଥିତିରେ ଯେଉଁ ପରିବେଶ ବା ପରିସ୍ଥିତି ସୃଷ୍ଟି ହୁଏ ତାକୁ କହନ୍ତି ସେବାର ଗୋଲକ ଧନ୍ଦା। ଅନ୍ୟ ଅର୍ଥରେ କହିବାକୁ ଗଲେ ମନରେ କିଛି ଆଶା ରଖି,
ହୁଁ।
ମନରେ କିଛି ପ୍ରତିଦାନ ବା ପାଇବାର ଆଶା ରଖି ଅନ୍ୟକୁ ସାହାଯ୍ୟ କରୁଥିଲା ବେଳେ ଯେଉଁ ପରିବେଶ ବା ପରିସ୍ଥିତି ସୃଷ୍ଟି ହୁଏ ତାକୁ କୁହାଯାଏ ସେବାର ଗୋଲକ ଧନ୍ଦା।
ଆଶା ରଖିକି। ହୁଁ ହୁଁ।
ଯେଉଁମାନେ ସେବା କୌଣସି କର୍ମ ସାହାଯ୍ୟ ଯୋଗାଇ ଦେବା ନାଁରେ ପଛପଟରେ କିଛି ମନୋବୃତ୍ତି ରଖିଛନ୍ତି, ଆପଣମାନେ ତାଙ୍କଠାରୁ ସାହାଯ୍ୟ ନିଅନ୍ତୁ, ମୋର ମନା ନାହିଁ, କିନ୍ତୁ ପ୍ରଥମରୁ ପରିଷ୍କାର ହେଇଯାଆନ୍ତୁ ଯେ ଭାଇ ଆପଣ ତ ଏଇଆ କଲେ, ଯେ ମୋଠୁ କ'ଣ ଆଶା ରଖିଛନ୍ତି ବା ମୋଠୁ କ'ଣ ଚାହୁଁଛନ୍ତି।
ମନୋବୃତ୍ତି ରହିଛି। ଆଜ୍ଞା। ହୁଁ। ନିଶ୍ଚୟ। ଆଜ୍ଞା।
ସେ ଯଦି କହିବେ ନାଇଁ ରେ ବାବୁ, ତମଠାରୁ ମୋର କୌଣସି ଆଶା ନାହିଁ, ଜୀବନରେ କେବେ କୌଣସି ଦିନ ଏକଥା ଦେଇକି ଆଶା ନାହିଁ, ଆପଣମାନେ ତାକୁ ଗ୍ରହଣ କରିନିଅନ୍ତୁ। ବା ଯଦି ସେ କହିଲେ ଯେ ନା ଏଇଆ କରୁଛି, ଆଗକୁ ଦେଖିବା ତୁମ କାମରେ ଲାଗିବ, ତେଣୁ ଯଦି ଏ କଥା ହେଲା, ସେଟା ପ୍ରଥମରୁ ମାନସିକ ସ୍ତରରେ ପ୍ରସ୍ତୁତ ହୁଅନ୍ତୁ, ଇଏ ମୋତେ ସେବା ଦେଇନି, ଇଏ ମୋତେ ସାହାଯ୍ୟ କରିଛି, ସାହାଯ୍ୟ ଆଶା ରଖିଛି, ତେଣୁ ସେ ସାହାଯ୍ୟ କରିଛି ମୁଁ ତାକୁ କରିବି, କିନ୍ତୁ ସାହାଯ୍ୟଟା କଦାପି ସବୁବେଳେ ସେବା ହେଇପାରିବ ନାହିଁ।
ହୁଁ ହୁଁ ହୁଁ। ତାର ପ୍ରତିଦାନର କିଛି ଆଶା କରିଛି। ହୁଁ। ନିଶ୍ଚିତ।
ସେବାଟା ସବୁବେଳେ ସାହାଯ୍ୟ ହେଇପାରେ, କିନ୍ତୁ ସାହାଯ୍ୟଟା ସବୁବେଳେ କଦାପି ସେବା ହେଇପାରିବ ନାହିଁ। ଇଏ ଗୋଲକ ଧନ୍ଦା କ'ଣ କରନ୍ତି? ତେଣୁ ସଦା ସର୍ବଦା ଅନ୍ୟଠାରୁ ସେବା ପାଇବା ଆଶା ରଖିବା ଏକ ଗୋଲକ ଧନ୍ଦା। ସଦା ସର୍ବଦା ମୁଁ କର୍ମ କରି, କାହା ପାଇଁ କର୍ମ କରି?
ଆଜ୍ଞା ଆଜ୍ଞା।
ଅନ୍ୟ ପାଖରୁ, ହଁ କ'ଣ ନା ସବୁବେଳେ ଅନ୍ୟ ପାଖରୁ ସେବା ପାଇବାର ଆଶା ରଖିବାଟା ହେଉଛି ସେବାର ଗୋଲକ ଧନ୍ଦା।
ହୁଁ। ପାଇବା। ହୁଁ ହୁଁ ହୁଁ।
ଏ ଗୋଲକ ଧନ୍ଦା ବୁଢ଼ିଆଣୀ ଜାଲ ଭାରି ପରି ଭାରି ଅଡ଼ୁଆ। ଏ ଜାଲରେ ଥରି ପଡ଼ିଗଲେ ମଣିଷ ମୁକୁଳି ପାରିବ ନାହିଁ। ଆଉ ସମସ୍ତଙ୍କୁ ଆମକୁ ମନେ ରଖିବାକୁ ହେବ, ସେବା ହେଉଛି ଏକ ଈଶ୍ୱରୀୟ ଦତ୍ତ ଭାବ।
ଆଜ୍ଞା।
ସେବା କ'ଣ କରେ? ମଣିଷକୁ ଈଶ୍ୱରଙ୍କର ନିକଟବର୍ତ୍ତୀ କରାଏ। ସେବା ମଣିଷକୁ ସାଂସାରିକ ଜୀବନର ଦୁଃଖ କଷ୍ଟ କ୍ଲେଶରୁ ସେ ବଞ୍ଚି ଜଞ୍ଜାଳରୁ ମୁକ୍ତ କରିଦିଏ, ସେ ସେବାକୁ ମୁକ୍ତି କରାଯାଏ।
ଜଞ୍ଜାଳରୁ ମୁକ୍ତ କରେ, ସେଥିପାଇଁ ଆମେ ତାକୁ ମୁକ୍ତି ବୋଲି କହିଥାଉ, ସେବାର ମୁକ୍ତି
ସେବାର ତାତ୍ପର୍ଯ୍ୟ ହେଉଛି ମହାନ, ସେବାର ଫଳ ହେଉଛି କ'ଣ ନା ଅପରିସୀମ, ତାକୁ ଆମେ ମାପି ପାରିବା ନାହିଁ। ସେବା ସଦା ସର୍ବଦା କାଳଜୟୀ, ସେବା ସଦା ସର୍ବଦା ହେଉଛି ଅକ୍ଷୟ। ସେବାକୁ, ସେବାର ମହତ୍ଵକୁ, ସେବାର ଗାରିମାକୁ, ସେବା ଦ୍ୱାରା ସୃଷ୍ଟି ହେଇଥିବା ମାନ ମର୍ଯ୍ୟାଦା ପ୍ରତିଷ୍ଠାକୁ କାଳ, ସମୟ, ଯମ କେହି ଖଣ୍ଡିଆ କରିପାରିବେ ନାହିଁ।
କରିପାରିବେନି।
ଇଏ ହେଉଛି ଶାଶ୍ୱତ, ଇଏ ହେଉଛି ଚିରନ୍ତନ। ସେବା ନାଁରେ ଯେଉଁ ଯେଉଁ ପ୍ରକାର ଅନୁଷ୍ଠାନ ଗୁଡ଼ାକ ତିଆରି ହେଇ ଚାଲିଛି, ସେ ଅନୁଷ୍ଠାନ ଚାଲୁ, ସେମାନେ ସାହାଯ୍ୟ କରନ୍ତୁ,
ହୁଁ ହୁଁ ହୁଁ। ଆଜ୍ଞା। ଏମିତି ଅନୁଷ୍ଠାନ ବହୁତ ମାତ୍ରାରେ ଗଢ଼ି ଉଠୁଛି ଆଜିକାଲି।
ଗଢ଼ି ଉଠୁଛି, ହଉ ସାହାଯ୍ୟ କରାଯାଉ, କିନ୍ତୁ ତାକୁ ସେବା ବୋଲି କୁହା ନଯାଉ।
ଆଜ୍ଞା। ହଁ। ନା ନ ଦିଆଯାଉ।
କାରଣ ସେବା ବୋଲି ଗ୍ରହଣ କରିନେଲେ ଆମେ ସର୍ବପ୍ରଥମେ ନିଜେ ନିଜ ବେକରେ କୁରାଢ଼ି ଚୋଟ ମାରିଲା ବୋଲି ଆମେ ଭାବିନେବା। ବିଚାର ଆପଣମାନେ କରିବେ। ଆଉ ଜୀବନର କେତେବେଳେ ନା କେତେବେଳେ, ସବୁବେଳେ ବି ନ ହଉ, ସଦାସର୍ବଦା ଚେଷ୍ଟା କରିବା ଉଚିତ, କିନ୍ତୁ କେତେବେଳେ ନା କେତେବେଳେ ଏଇ ସେବାର ମୁଁ ଯେଉଁ ଅର୍ଥଟା କହିଲି ତାକୁ ବୁଝି ଯତ୍କିଞ୍ଚିତ ଟିକିଏ ଯଦି ଚେଷ୍ଟା କରିବା ଆରମ୍ଭ ହେବ, ଜୀବନର ଗତି ମୁଁ ଭାବୁଛି କ'ଣ ହେବ ନା ସଳଖ ହେବ, ବଦଳିଯିବ।
ଆମେ ତ ନିଶ୍ଚୟ ସେବା ଆଶା କରିଥାଉ। ଆଜ୍ଞା। ନିଶ୍ଚିତ ବଦଳିଯିବ। ଆଜ୍ଞା।
ଆଉ ପରମେଶ୍ୱର, ଈଶ୍ୱର, ଜଗଦୀଶ୍ୱର, ଯାହାକୁ ଏ ସଂସାର ଈଶ୍ୱର ଭଗବାନ ବୋଲି କହେ, ମୋର ମନ କହୁଛି, ମୋର ବିବେକ କହୁଛି, ଏ ଈଶ୍ୱରଙ୍କର ବା ଈଶ୍ୱରୀୟ ସତ୍ତାର ସଦିଚ୍ଛା ଶୁଭାଶିଷ ଇଏ ମଣିଷମାନଙ୍କୁ ମିଳିବ।
ଯେଉଁମାନେ ପ୍ରକୃତ ସେବା କରନ୍ତି।
କାହିଁକି ନା ଯେଉଁ ସର୍ଭିସ୍, ଯେଉଁ ସେବା ହେଉଛି କ'ଣ ନା ସେବା ମଣିଷକୁ ଭଗବାନଙ୍କର ନିକଟବର୍ତ୍ତୀ କରାଏ।
ନିକଟତର କରେ। ଆଜ୍ଞା।
ଆଉ ଈଶ୍ୱରଙ୍କର ନିକଟବର୍ତ୍ତୀ ମଣିଷମାନଙ୍କର କ'ଣ, ଦୁଃଖରେ ଯାହା ସୁଖରେ ସେଇଆ, ଭଲରେ ଯାହା ମନ୍ଦରେ ସେଇଆ, ଗ୍ଲାନିରେ ଯାହା କ'ଣ ନା ଆନନ୍ଦରେ ସେଇଆ, କିଛି ତାଙ୍କର ବାଛ ବିଚାର ନଥାଏ, ମୋହମାୟାରେ ମୁକ୍ତି ହେଇଯାଏ।
ମୋହ ମାୟାରୁ ମୁକ୍ତି ହେଇଯାଆନ୍ତି।
ସେଇଥିପାଇଁ ଯଥାର୍ଥରେ ଯୋଗୀ ପୁରୁଷମାନେ ସମସ୍ୱରରେ କହିଛନ୍ତି କ'ଣ, ସେବା ହେଉଛି ଭାବ, ଏହା କର୍ମ ନୁହଁ। କ'ଣ ନା କର୍ମ କୋଉଠୁ ସୃଷ୍ଟି ହୁଏ ନା ଦ୍ରବ୍ୟରୁ ବା ଜିନିଷରୁ କର୍ମ ସୃଷ୍ଟି ହୁଏ।
ଯଥାର୍ଥ ସେବା ବା ପ୍ରକୃତ ସେବା। ଆଜ୍ଞା।
ଆଉ ଏ କର୍ମରୁ ବନ୍ଧନ ସୃଷ୍ଟି ହେଉଥିଲା ବେଳେ ସେବାରୁ ମୁକ୍ତି ମିଳିଥାଏ।
ସେବାରୁ ମୁକ୍ତି। ଆଜ୍ଞା।
ତେଣୁ ଇଏ ଥିଲା ଯେ ସେବାର କଥା। ତେଣୁ ଏ କଥା ଶୁଣିଲା ପରେ ଯେଉଁମାନେ ବିଭିନ୍ନ ପ୍ରକାର ସେବା ଦେବାକୁ ପ୍ରସ୍ତୁତ ହେଉଛନ୍ତି, ଅନ୍ତତଃ ମୂଳ ସେବା ଯେତେବେଳେ ଆରମ୍ଭ କରୁଛନ୍ତି, ଅନ୍ତତଃ ଏଇ ଛୋଟିଆ ସୂତ୍ରଟାକୁ ତିଆରି କରନ୍ତୁ ଆଉ ସେବା ନାଁରେ ଗୋଲକ ଧନ୍ଦାଟିଏ ନ କରନ୍ତୁ।
ଆଜ୍ଞା, ମନେ ରଖିବା ଉଚିତ।
ଯଦି ସେବା ନାଁରେ ଗୋଲକ ଧନ୍ଦାଟିଏ କରିବେ, କାଲି କିଛି ସମୟ ଆଗକୁ ଗଡ଼ିଗଲା ପରେ ସେ ପରିବାରର ଲୋକମାନେ ମଧ୍ୟ ଏହାଦ୍ୱାରା କ୍ଷତିଗ୍ରସ୍ତ ହେଇଯିବେ।
ନିଶ୍ଚିତ।
ଆଉ କ'ଣ ହେବ ନା ବଢ଼ିଲା ପୁଅଟା ଆଗକୁ ଯାଇ କ'ଣ କରିବ କାଲି ଗାଁରେ, ତାର ଏକଦମ ସରଳ ଉଦାହରଣ, ବଢ଼ିଲା ପୁଅଟା ଗାଁରେ କାଲି ଯେତେବେଳେ କାହା ସହିତ ଝଗଡ଼ା ହେଉଛି କ'ଣ କହୁଛି, ତୁ କ'ଣ ଭୁଲି ଯାଉଥିଲୁ କି ଯେ ମୋ ବୋପା ଦୟାରେ ତୁ ବଞ୍ଚିଥିଲୁ, ମୋ ବୋପା ଖାଇବାକୁ ଦେଇଥିବାରୁ ତୁ ବଞ୍ଚିଛୁ, ତୁ ଆଜି କ'ଣ ମୋ ସାମ୍ନାରେ ଏତେ ଏତେ ବଡ଼ କଥା କହୁଛୁ? ବୁଝିହେଲା ନା?
ଆଜ୍ଞା।
ଇଏ ଯଦି ସେଟା ପ୍ରକୃତ ସେବା ହେଇଥାନ୍ତା ହେଲା, ତାହେଲେ ଆଜି ତାର ପୁଅ ଇଏ ମାନେ କିଛି ସମୟ ପରେ, କିଛି ବର୍ଷ ପରେ ଇଏ କଥା କେବେ କହିନଥାନ୍ତା। ଯେହେତୁ ସେଟା ସେବା ନଥିଲା, ସେବାର ଗୋଲକ ଧନ୍ଦା ଥିଲା, ସେଇଥିପାଇଁ ଆଜି ତା ବଂଶର ଦାୟଦମାନେ ସେଇ ଗୋଲକ ଧନ୍ଦାରେ ଛନ୍ଦି ହେଇ ଏ ପ୍ରକାର ଅପବାକ୍ୟ, ଖରାପ ବାକ୍ୟ, କୁବାକ୍ୟ କହୁଛନ୍ତି।
ପ୍ରକୃତ ସେବା କହିପାରୁଛନ୍ତି। ଆଜ୍ଞା। ତେବେ ଗୁରୁଜୀ, ଆମେ ଆଲୋଚନା କଲେ ପ୍ରକୃତ ସେବା କ'ଣ ଏବଂ ସେବାର ଗୋଲକ ଧନ୍ଦାରେ ଆମେ ନ ପଡ଼ି ପ୍ରକୃତ ସେବା କରିବା, ଯାହାକି ଅନ୍ୟମାନଙ୍କ ହିତ ପାଇଁ ଲାଗିବ।
ଏଇଠି ଆଉ ଧାଡ଼ିଏ ଯୋଡ଼ି ଦେଉଛି, ପ୍ରକୃତ ସେବା ଅଳ୍ପ ହେଲେ ବି ଏହା ସଦାସର୍ବଦା ଆତ୍ମସନ୍ତୋଷ ଦେଇଥାଏ।
ଆଜ୍ଞା। ଦେଇଥାଏ। ଆଜ୍ଞା, ନିଶ୍ଚିତ ଭାବେ
ହେଲା, ଅନ୍ୟର କର୍ମ ବା ପରକର୍ମ, ହଁ, ପରକର୍ମର ପରିମାଣ ଅଧିକ ହେଲେ ବି ତାହା ଦ୍ୱାରା ଆମେ ବ୍ୟଥିତ ନ ହେଇ ନିଜର କର୍ମ ହେଲା, ନିଜର ଏଇ ଭାବ ସଂକ୍ଷିପ୍ତ ହଉ, ସ୍ୱଳ୍ପ ହଉ, ଯାହା ବି ହଉ, ତାକୁ ନେଇକି ବଞ୍ଚିଲେ ମୁଁ ଭାବୁଛି,
ସେବାର ଭାବ ରହିବା ଉଚିତ, ଯାହାଦ୍ୱାରା କି ଆମ ପାଖରେ ଆପେ ଆପେ ଉପାୟ ଆସିଯିବ, ଆମେ ଅନ୍ୟକୁ ସାହାଯ୍ୟ କରିପାରିବା।
ଏବଂ ସେବାର ଭାବ ରହିଲେ ଆମ ପାଖରେ ଥିବା ଦ୍ରବ୍ୟ ଗୁଡ଼ିକ, ଜିନିଷ ଗୁଡ଼ିକ ଆପେ ଆପେ କର୍ମରେ ଲାଗିଯିବେ, ତା ପାଇଁ କିଛି କେହି ଦରକାର ହେବେ ନାହିଁ ଏବଂ ଜୀବନଟା ନିଶ୍ଚିତ ଭାବରେ ମଧୁମୟ ହେବ, ମଧୁମୟ ହେବ।
ଆଜ୍ଞା। ଆଜ୍ଞା, ଦରକାର ନାହିଁ। ତେବେ ସୁରୁଖୁରୁରେ ଚାଲିବ। ଆଜ୍ଞା। ଆଜ୍ଞା, ଆଲୋଚନା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର। ଆଜିର ଆଲୋଚନା ଏଇଠି ରଖିବା, ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ନମସ୍କାର।